ରାଜଧାନୀରେ ସିରିଜ୍ ଲୁଟ୍। ଘରେ ଶୋଇଥିବା ବେଳେ ବାହାରୁ କବାଟ ଦେଇ ଲୁଟ୍ କରାଯାଇଛି। ଦୁଇଟି ଘରୁ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କିନ୍ତୁ କଏଦ ହୋଇଛି। କିଛି ଦିନର ନିରବତା ପରେ ରାଜଧାନୀରେ ପୁଣି ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ଏନେଇ ପାହଳଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଏହି ଗ୍ୟାଙ୍ଗ ସକ୍ରିୟ ଥିବା ପୋଲିସ ସନ୍ଦେହ କରୁଛି। ରାଜଧାନୀରେ ସିରିଜ୍ ଲୁଟ୍ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ତ ଅନ୍ୟପଟେ କିଭଳି ଲୁଟ୍ କରିଛନ୍ତି ଏ ଲୁଟେରା, ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ସିସିଟିଭିରେ ଯେଭଳି ଭାବେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଲୁଟେରା କିଭଳି ଛପି ଛପି ଆସୁଛନ୍ତି ଲୁଟ୍ କରିବା ପାଇଁ, ଯେଉଁ ତରିକା ରଖିଛନ୍ତି ବା ସେମାନଙ୍କର ଯୋଜନା ରହିଛି, ଏସବୁ ସିସିଟିଭିରେ କଏଦ ହୋଇଛି। ଘରେ ଶୋଇଥିବା ବେଳେ ବାହାରୁ କବାଟ ଦେଇ ଲୁଟ୍ କରାଯାଇଛି। ଦୁଇଟି ଘରୁ ଝରକା ତାଡ଼ି, ଏମାନେ ଝରକାକୁ ତାଡ଼ି ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କାର ଜିନିଷପତ୍ର। କିଭଳି ଝରକା ତାଡ଼ି ପ୍ରବେଶ କରୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଛନ୍ତି, କାରଣ ସିସିଟିଭି ସେଠାରେ ଲାଗିଥିଲା ଏବଂ ଏ ସିସିଟିଭିରେ ସବୁକିଛି କଏଦ ହୋଇଛି। ଆପଣ ଦେଖୁଛନ୍ତି ଝରକାକୁ ତାଡ଼ି ଭିତରେ ପ୍ରବେଶ କରୁଛନ୍ତି, ତା ସହିତ ବାହାରୁ କବାଟ ଦେଇ ଲୁଟ୍ କରୁଛନ୍ତି। ଦୁଇଟି ଘରୁ ଏମାନେ ଲୁଟ୍ କରିଥିବା ଯାହା ରହିଛି ସୂଚନା, ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନେଇ ଚମ୍ପଟ ମାରିଛନ୍ତି ଏଇ ଲୁଟେରା। ଆଉ ଲୁଟର ସମସ୍ତ ଦୃଶ୍ୟ ସିସିଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ରାଜଧାନୀରେ ସିରିଜ୍ ଲୁଟ୍, କିଛି ଦିନର ଇଏ ନିରବତା ପରେ ପୁଣି ରାଜଧାନୀରେ ମାତିଛନ୍ତି ଝରକା ତଡ଼ା ଇଏ ଗ୍ୟାଙ୍ଗ ଗୋଟେ ରହିଛି ଏମାନଙ୍କର। ଏଇ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ନିରଦ, ସିସିଟିଭିରେ ଇଏ ସମସ୍ତ ଦୃଶ୍ୟ କଏଦ ହୋଇଛି, ଦୁଇଟି ଘରୁ ଇଏ ଲୁଟ୍ କରାଯାଇଛି। ବର୍ତ୍ତମାନ ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି ଆଉ ସିସିଟିଭିକୁ ଆଧାର କରି ତଦନ୍ତ କିଭଳି ଚାଲିଛି?
ଦେଖନ୍ତୁ, ରାଜଧାନୀର ସହର ଭିତରେ ବ୍ଲକିଂ ଚେକିଂ ଚାଲିଥିଲା ବେଳେ ଅହରହ ସେତେବେଳେ ପୁଣି ଏକ ଯେଉଁ ସିରିଜ୍ ଲୁଟ୍ ଘଟଣା ଦେଖାଯାଇଛି ପାହାଳ ଥାନା ଅଞ୍ଚଳରେ। ଏବଂ ପାହାଳ ଥାନା ଅଞ୍ଚଳରେ ଘରେ ଲୋକ ଶୋଇଥିବା ସମୟରେ ତାଙ୍କୁ ଘର କବାଟ ବାହାର ପଟୁ ବନ୍ଦ କରି ଗୋଟିଏ ଘରେ ଝରକା ତାଡ଼ି ପ୍ରବେଶ କରିଛନ୍ତି। ଆଉ ଗୋଟିଏ ଘରେ କେବଳ ଜଣେ କେୟାରଟେକର ଥିଲେ, ତାଙ୍କର ଯିଏ ମାଲିକ ସେ ରାଜ୍ୟ ବାହାରେ ରହୁଥିଲେ ଏବଂ ତାଙ୍କ ଘର ମଧ୍ୟ ପୁରା ଲୁଟ୍ କରିଛନ୍ତି। ସୁନା ଗହଣା ଟଙ୍କା ଲୁଟି ନେଇଛନ୍ତି। କେତେ କ'ଣ ପରିମାଣ ଏତେବେଳେ ଯାଏଁ ପୋଲିସ ଜଣାଇ ନାହିଁ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ପେରିଫେରି ଯେମିତିକି ଆପଣଙ୍କର ତମାଣ୍ଡ ଅଞ୍ଚଳରେ ହେଉ, ଚନ୍ଦକା ଅଞ୍ଚଳରେ ହେଉ, ଧଉଳି ଅଞ୍ଚଳରେ ହେଉ, ଏସବୁ ଅଞ୍ଚଳରେ ଗତ 4 ମାସ ତଳେ ବିଭିନ୍ନ ସମୟରେ ସିରିଜ୍ ଲୁଟ୍ ହେଉଥିଲା। ଏଭଳିକି ଇନଫୋସିଟି ଥାନା ଅଞ୍ଚଳରେ ମଧ୍ୟ ସିରିଜ୍ ଲୁଟ୍ ହେଇଛି। ସେ ଲୁଟେରାମାନଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ସକ୍ଷମ ହୋଇନଥିବା ବେଳେ ପୁଣି 4 ମାସର ବ୍ୟବଧାନ ପରେ ଲୁଟେରାମାନଙ୍କ ଲୁଟ୍ର ଲୋଲୁପ ଦୃଷ୍ଟି ପଡ଼ିଛି ରାଜଧାନୀରେ। ଏବଂ ରାଜଧାନୀର ଭିତର ପାର୍ଶ୍ୱକୁ ସେମାନେ ନ ଆସି ଯେଉଁ ପେରିଫେରି ଅଞ୍ଚଳ ରହିଛି, ପାହାଡ଼ ଅଞ୍ଚଳ ଯେତେ ଯେଉଁ ରହିଛି, PCR ବୁଲୁ କିମ୍ବା କ'ଣ POPD team ବର୍ତ୍ତମାନ ଯେଉଁ ବିଭିନ୍ନ ଅଞ୍ଚଳରେ ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି, ରାତିରେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି, ତାକୁ ଖାତିର ନ କରି ଯେଉଁମାନେ ଆସୁଛନ୍ତି ଝରକାତଡ଼ା ଗ୍ୟାଙ୍ଗ, ସେମାନେ ବାହାର ରାଜ୍ୟରୁ ଆସୁଛନ୍ତି। କିଛି ଏଭଳି ଦୁଇ ଚାରୋଟି ଘରୁ ତାଡ଼ି ନେଇଯିବା ପରେ ଯଦି ଗୋଟେ ବଡ଼ ଘରେ ତାଙ୍କର କିଛି ଭଲ ଜିନିଷ ମିଳିଲା, ତାହେଲେ ସେ ରାଜ୍ୟ ବାହାରକୁ ପଳାଉଛନ୍ତି, ଯାହାଫଳରେ ପୋଲିସ ସେମାନଙ୍କର ସନ୍ଧାନ ପାଇବାରେ ଅକ୍ଷମ ହେଉଛି। ସବୁ ଜାଗାରେ ମଧ୍ୟ CCTV footage ଆପଣ ଦେଖନ୍ତୁ, ପୂର୍ବରୁ ଯେତେ ସବୁ ଲୁଟ୍ ହେଇଛି, ସେ ଲୁଟ୍ ଘଟଣାରେ, ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ଯେଉଁ ରହିଛି CCTV ରହିଛି, CCTVରେ ଯେଉଁ ଲୁଟେରାମାନଙ୍କର ପୁରା ମୁହଁ ଆସୁଛି, କିନ୍ତୁ ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଧରିବା କ୍ଷେତ୍ରରେ କମିଶନରେଟ୍ ପୋଲିସ ବିଫଳ ହେଇଛି ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଧରାଯାଇ ନାହିଁ। ଆଜି ଯେତେବେଳେ ଗତକାଲି ପାହାଳ ଅଞ୍ଚଳର ଯୋଡ଼ିଏ ଘରୁ ଲୁଟ୍ ହେଇଛି, ସେତେବେଳେ ପୋଲିସ ଆଖିରୁ ପୁଣି ନିଦ ହଜାଇ ଦେଇଛି। ପ୍ରିୟଙ୍କା।
ବିଲକୁଲ, ପୋଲିସ ଆଖିରୁ ନିଦ ହଜି ଯାଇଛି ଯେ ଗ୍ୟାଙ୍ଗ ଯେଭଳି ଭାବେ ରହୁଛନ୍ତି, ଏ ଗ୍ୟାଙ୍ଗ ହିଁ ଏମାନଙ୍କର ପ୍ଲାନ୍ କରୁଛନ୍ତି, ରେକି କରୁଛନ୍ତି ଏରିଆରେ ଏବଂ ତାପରେ ଲୁଟେରାର ଯେଉଁ ପ୍ରକ୍ରିୟା ତା ଆରମ୍ଭ କରୁଛନ୍ତି। ଯଥାଶୀଘ୍ର ନିରଦ ଏମାନଙ୍କୁ ଧରିବା ଆବଶ୍ୟକ ରହୁଛି, କାରଣ ଗୋଟିଏ ପରେ ଗୋଟିଏ ଏମାନଙ୍କର ପ୍ଲାନ୍ ଆଗକୁ ଚାଲୁ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନେ ଏମାନଙ୍କର କେହି ନା କେହି ଏଠାରେ ରହୁଛନ୍ତି, ଏଜେଣ୍ଟ ରହୁଛନ୍ତି, ଯେଉଁମାନେ କି ପୁରା ରାଜଧାନୀ ସହରର ବିଭିନ୍ନ ଗଳିକନ୍ଦି ବୁଲୁଛନ୍ତି, କେଉଁ ଘରେ କିଏ ରହୁଛି, କେଉଁ ଘରେ କେତେ ଦିନ ତାଲା ପଡ଼ିଛି, କେଉଁଟା ରାତିରେ ବାହାର ପଟୁ ତାଲା ପଡ଼ି ବନ୍ଦ ରହୁଛି, କାହା ଘରର ଲୋକ ବାହାରକୁ ବୁଲିବାକୁ ଯାଇଛନ୍ତି, ଏସବୁ ବାବଦରେ ଖବର ସଂଗ୍ରହ କରୁଛନ୍ତି। ଏବଂ ସେ ଗ୍ରୁପକୁ ଖବର ଦେବା ପରେ ଏମାନଙ୍କର ସେ ଗ୍ରୁପ ସହିତ କେବଳ ଟେଲିଫୋନିକ୍ କଥାବାର୍ତ୍ତା, ସେମାନେ ଆସୁଛନ୍ତି ଏବଂ କେଉଁ ପଟେ ପ୍ରବେଶ କରିବ, କେଉଁଠି ବାହାରିବ ଏବଂ କେଉଁ ରାସ୍ତା ଦେଇ ଯିବ, ଏମାନେ ବ୍ଲୁ ପ୍ରିଣ୍ଟ ଲୁଟେରାମାନଙ୍କୁ ଦେଉଛନ୍ତି। ସେହି ଅନୁସାରେ ସେମାନେ ଲୁଟ୍ କରି କ୍ୟାମେରାକୁ ପୁରା ମାନେ ମାଇନସ୍ କରି ଯେଉଁଠି।
ଓକେ ନିରଦ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଆମକୁ ଦେଉଥିଲେ।